ସପିଂ ମୁଁ ପୁରା ଦଶହରା ସପିଂ କରିଛି ଆଉ ଚାରି ଜଣଙ୍କ।
କଣ ଲୁଚି ଲୁଚାଣି ଖେଳୁଛ କିରେ ସବୁ? କାନ୍ଦ ତମେ, କାନ୍ଦ। ତମ ମାମା, ତମ ବାବା ମାମା ଯିଏ ନା, ତମେ କାନ୍ଦ। କାହିଁକି କାନ୍ଦୁଛ? କାନ୍ଦ। ହଁ, ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ତ ମାନେ ଆଜିଠୁ ଷ୍ଟାର୍ଟ ହେଉଛି ଆମ ନବରାତ୍ର। ମା ଶୈଳପୁତ୍ରୀ ଆଜି ଦୁର୍ଗା ଶୈଳପୁତ୍ରୀ ଭାବରେ ପୂଜା ପାଇବେ ଆଜି। ଆଉ ମା ଏମିତି ସମସ୍ତଙ୍କୁ ଆଡ଼ ଆଖିରେ ଚାହିଁ ରହିଥାନ୍ତୁ ଆଉ ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ଧରାପୃଷ୍ଠରେ ମା ଆବିର୍ଭାବ ହେବେ ଏଇ 9 ଦିନ। ଚାଲନ୍ତୁ ଆମେ ମାଆଙ୍କୁ ସ୍ୱାଗତ କରିବା। ଆଉ happy Navratri all of you. ସାଙ୍ଗମାନେ, କେଉଁମାନେ ନବରାତ୍ରି କରୁଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଶାଶୁ ତ କିଛି କରୁନାହାନ୍ତି, ଆମେ ହିଁ କିଛି କରୁନୁ। ଆଉ ନହେଲେ ମୋତେ କରିବା ପାଇଁ ଇଚ୍ଛା କଲେ କାଳେ କ'ଣ ହେବ ବୋଲି ଆମ ଶାଶୁ ନାହିଁ କରୁଛନ୍ତି। ଆମର କିଏ କରିନାହାନ୍ତି, ତମମାନେ ମଧ୍ୟ କର ନାହିଁ କହୁଛନ୍ତି। ଦେଖିବା, ମୋତେ ତ ଇଚ୍ଛା ଅଛି କରିବା ପାଇଁ, କ'ଣ କରିବା, ମାଆଙ୍କର ଯେବେ ଦୟା ହେବ ସେବେ କରିବି। ହଉ ସାଙ୍ଗମାନେ, ଆଜି ତ ନବରାତ୍ର ଚାଲିଲା ସଣ୍ଡେରୁ 9 ଦିନ। ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ ମା, ଏତିକି ତାଙ୍କ ପାଖରେ ମୋର ପ୍ରାର୍ଥନା ମାଆଙ୍କ ଠାରେ। Happy Navratri all of you. Hi friends, good morning, welcome to back my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ହାପି ବାଲା ସଣ୍ଡେ। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ କ'ଣ ସବୁ କରୁଛି ମୁଁ। ଆଉ ଦେଖନ୍ତୁ, ମୁଁ ସକାଳୁ ଶାଗ କାଢ଼ିକି ଭାଇଙ୍କୁ ଦେବା ଖାଇବା ପାଇଁ। ଶାଗ ତ ଏତିକି ହେଇଗଲାଣି, ଏମିତି ଦେବା, ଦେଖିବା କ'ଣ ଲାଗୁଛି। ଗରମ ଗରମ ଥିବ ନା ସାଙ୍ଗମାନେ, ଗରମ ଗରମ ଥିବ ଶାଗ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଦେବା ନେଇକିରି। ଦେଖିଲେ? ଆଉ ଆମର ତ ସବୁଦିନେ ଢାବା ସିଷ୍ଟମ୍ ଖାଇବା। ଦେଖିଲେ, ଢାବା ସିଷ୍ଟମ୍ ଆମର ସବୁଦିନ। ଏ ଖଟ ଉପରେ ହିଁ ଖାଇ ଖାଇ ଆଉ ସରିଗଲା। କେମିତି ଲାଗୁଛି? ଭାତ ସରିଗଲାଣି, ଶାଗ ଦିଆହେଲା। କେମିତି ଶାଗଟା ଭଲ ଲାଗୁଛି? ହଁ।
ଭଲ ଲାଗୁଛି।
ଦେଖନ୍ତୁ ଶାଗର ଲୁକ୍ଟା କେତେ ସୁନ୍ଦର, ମାନେ ସଜ ପୁରା କଷି ଶାଗ ଯାକ ବଢ଼ିଆ ଅଛି। ଆମର ଅଣ୍ଡା ଥୁଆ ହେଇଛି, ଖରାବେଳେ ଅଣ୍ଡା କରିବି। ମୁଁ ତ ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ଅମୃତଭଣ୍ଡା ସନ୍ତୁଳା, ଏ ତ ଚୁଙ୍ଗା ଆଳୁ ଭଜା। ଚାଲନ୍ତୁ, ଭାଇ ଭାତ ମାଗୁଛନ୍ତି, ତାଙ୍କୁ ଆଉ ଅଳ୍ପ ଭାତ ଦେବା। ଆମର ସବୁ ସଜ ପଖାଳ ସାଙ୍ଗମାନେ, ଦେଖିଲେ। ଅଳ୍ପ ଟିକେ ନେଇକରି ଭାତ ଦେବା। ଆଉ ଦେବି?
ନାଇଁ।
ସେଠି ଗୋଜୁକୁ, ଆମର ନାତିଆ ଟୋକାକୁ ଖାଇବା ଚାଲିଛି ସେଠି। ସେଠି ଖାଉଛି ଗୋଜୁ। ମୋର ଶାଗ ହେଇଗଲାଣି, ଶାଗ ବନ୍ଦ କରିଦେବା। ଏମିତି ଟିକେ ପୁରା ତାର ଗ୍ରୀନ୍ ଅଂଶଟା ମରିଗଲେ ଭଲ ଲାଗିବନି। ଏମିତି ଥିବ, ଗରମ ଗରମ ଥିବ, ପଖାଳ ସାଙ୍ଗରେ ଖାଇବା। ଆଜି ତ ମୁଁ ପଖାଳ ହିଁ ଖାଇବି, ସବୁଦିନ ତ ପଖାଳ ଖାଉ। ହେଲା।
ଗୁଜୁ କାନ୍ଦି କାନ୍ଦି ଖାଉଛି। ତା ଆଈ ତ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ ତାଙ୍କ ଘରକୁ। ଏଠି ଦି ଭଉଣୀ ବସିକି ଖାଉଛନ୍ତି ପଖାଳ, ଗରମ ପଖାଳ, ଥଣ୍ଡା ପଖାଳ ନାହିଁ। ହେଲା, ଦେଖିଲେ ଦେଖିଲେ ଅଛି ଗୁଜି ବୋଲେ ଗୁଜି କିଲୋ ପିଇ ଦେଉଛି କି ଲାକ୍ଟୋଜେନ୍ ପିଉଛି, ଦେଖିଲେ। ଆଉ ଅପା ଭାଇନା ଏବେ ତ ଯିବେ ବାଲିମେଳା। ଦେଖନ୍ତୁ, ହଁ, ଆମକୁ ଟିକେ ଦୁଃଖ ଲାଗିବ, ଆଉ କ'ଣ କରିବା। ହଉ, ଯାଅ ଯାଅ ସବୁ। କାନ୍ଦ ତମେ, କାନ୍ଦ। ତମ ମାମା, ତମ ବାବା ମାମା ଯିଏ ନା, ତମେ କାନ୍ଦ। କାହିଁକି କାନ୍ଦୁଛ? କାନ୍ଦ। ହଁ, ଆଉ ତମେ କାନ୍ଦିବ ମୁଁ କଣ କାନ୍ଦିବି? କ'ଣ ମୋର କ'ଣ ହେଇଯାଉଛି ନା କ'ଣ ରେ ଗୁଜା? ଆମର କ'ଣ ହେଇଯାଉଛି ଆମେ କାନ୍ଦିବା? ଆମର କିଛି ହେବନି। ଦୁଃଖ ଲାଗୁଛି ତ ଅଜା ଆଈ ମାମୁଁ ଘରୁ ପଳେଇବେ, ଦୁଃଖ ଲାଗୁଛି। ଓହୋ, ହଉ ହଉ। ଦେଖିଲେ, ସବୁ ଚାଲିଛି ଆମର ଏମିତି। ଦେଖ, ଚାଲିଲେ ଆଙ୍କେ ବାଲିମେଳା। ବାପାଲୋ, ଏ ବାସ୍ କି ମନ କୁଲୁ କୁଲୁ ହେଇଯାଉଛି ଅପାଙ୍କର, ଯିବେ ତାଙ୍କ ଗାଁକୁ ବାଲିମେଳା ବୋଲି। ଏଠି ଆଉ ଜଣେ ଜଇଁ ପୁଅ ରେଡ଼ି ଯିବାକୁ ବାଲିମେଳା ତାଙ୍କ। ହଉ, କୋଉଦିନ ଆସିବ? ନା ନାଇଁ, ଆସ ନା। ନା ନାଇଁ, ଆସ ନା। ସିକ୍ରେଟ ଚାଲିଛି ଦେଖ। ଏ ମା, କାହିଁକି କାହିଁକି? ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି, କେତେ କ'ଣ କାଢୁଛି ଦେଖ ପଇସା। ଆସ ଆସ, କିଏ ନବ? ଦଉଛ କ'ଣ? କେତେ ଟଙ୍କା ଦଉଛ? ପଇସା ଦିଆଯାଉଛି, ଆସ, କିଏ ନବ? ସେ ହସି ହସି ଗଲା। ହଉ ଯାଅ, ବାଏ ବାଏ, ଟାଟା।
ବାପା ଲୋ, ଯାଉ। ହଁ, ହଉ, ଉପରବେଳି ନା ସକ୍ରବେଳି? ଆടി ଅନତି। ଏ ବାପା, ଏ ନୋଟି ପଡ଼ିଲା ଦେଖିକି।
ସାଙ୍ଗମାନେ, ମୁଁ ପଖାଳ ଧରିକି ପଳେଇ ଆସିଲି। ପଖାଳ ଦେଖନ୍ତୁ, ଝୁଡ଼ୁଙ୍ଗ ଆଳୁ ଭଜା, ଅମୃତଭଣ୍ଡା ସନ୍ତୁଳା, ଶାଗ ଭଜା, କଷି ଶାଗ ଦେଖିଲେ। ଏତିକି। କିଏ ଖାଇବା ଆସନ୍ତୁ। ଖାଇବା ପଖାଳ ବଢ଼ିଆ ଲାଗୁଛି। ମୁଁ ବାସି ପଖାଳ ଆଣିଛି, ଟିକେ ଟିକେ ଆମ୍ବିଳି ଅଛି। ଶାଗ ଭଜା ବଢ଼ିଆ ଲାଗୁଛି। ଆଉ ସମସ୍ତେ ଘରେ ଖାଇସାରିଣି, ମୁଁ ଖାଇବି। ତାକୁ ଖରାବେଳ ପାଇଁ ରୋଷେଇ ହେବ। ଆଉ କ'ଣ କରିବି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଖରାବେଳ ଖାଇବା ପିଇବା ସରିଲା। ମୁଁ ଟିକେ ରେଷ୍ଟ ନେଇଗଲି। ଏବେ ହେଇଗଲାଣି 3:30। ମୁଁ ଏବେ ଯାଉଛି ଜଣଙ୍କ ଘରକୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି, ଭାଇ କ'ଣ କରୁଛନ୍ତି। ଦେଖନ୍ତୁ, ବନଉଛନ୍ତି ପାହାଚ। ଖାଲି ତ ଖୋଲା ଦେହ ଆଉ ଦେଖ, ମିସ୍ତ୍ରୀ ଆଜ୍ଞା ଆଜି ପାହାଚ ତିଆରି କରୁଛନ୍ତି। ଏଟାର ସବୁ ଘରର ସବୁ ପ୍ଲାଷ୍ଟର ହେଇନି, ହବ କେଉଁଦିନ। ଏଇଠି ଆମର ଓହ୍ଲିବା ପାଇଁ ଅସୁବିଧା ହେଉଛି। ତେଣୁ ମହାରାଣା ମିସ୍ତ୍ରୀ ଲାଗିଗଲାଣି ମିସ୍ତ୍ରୀ କାମ କରିବାକୁ ଆଉ ନାଇଁ କି ପେଟ କାଢ଼ିକି ବସି ପଡ଼ିଛନ୍ତି। କର କର, ସାଇଜରେ କର। ଆଁ କ'ଣ?
ଦେଖନ୍ତୁ, ତାଙ୍କେ ହେଉଛନ୍ତି ହେଡ଼୍ ମିସ୍ତ୍ରୀ ଆମର, ମିସ୍ତ୍ରୀ ବାବୁ। ତାଙ୍କେ କ'ଣ କହିବେ? ହଁ, ଲେବର ହେଲା ଆମର, ଲେବର ଗୁଡ଼ିଏ, ସରି, ସିମେଣ୍ଟ ଆଉ ବାଲି ମିଶାଇଲେ ପ୍ରିୟଙ୍କା ମ୍ୟାଡ଼ାମ୍ ଆମର। ଦାଦା ଝିଆରୀ ଲାଗି ଯାଇଛନ୍ତି ଆଉ ହେଲା। ତାଙ୍କ ବହୁତ ବାଲି ଯାଇଛନ୍ତି ଆଉ ପାପ ପିଲାଟାକୁ ଲଗେଇ ଦେଇଛନ୍ତି କାମରେ। ତାଙ୍କ ଦାଦାଙ୍କୁ ଟିକେ ହେଲ୍ପ କରୁଛନ୍ତି ଆଉ ତାଙ୍କ ଝିଆରୀ ଆଉ ଗୁଡ଼ି ଏ ବାଲି ସିମେଣ୍ଟ ମିଶାଇକି ଆଉ ହେଲା।
ତମେ ଏଇଠି ତିଆରି କରିଥ, ମୁଁ ଯାଇକି ଆଉଛି। ଆଁ ଦେଖନ୍ତୁ କେମିତି ଚାଲିଛନ୍ତି, ଜୋରସୋର ଲାଗିଛି କାମ। ସାଙ୍ଗମାନେ, ତାଙ୍କେ କାମ କରୁଛନ୍ତି, ମୁଁ ଯାଉଛି ଜଣଙ୍କ ଘରକୁ, ଯାଇକି ଆସିବି। କାମ କରୁଥ ଭଲ, ସେ ଆସିଲେ ଆସିକି ପାସ୍ ହେଇଯାଇଥିବ ହେଲା। ଆଁ କ'ଣ କହୁଛ? ଚାଲନ୍ତୁ ଯିବା। ଗଲେ ତାଙ୍କ ଘରକୁ ମୁଁ ଆପଣମାନଙ୍କୁ ଭେଟଉଛି ସାଙ୍ଗମାନେ। ଚାଲନ୍ତୁ। ଗାଁ ତ ଓଢ଼ଣା ଦେବା, ତାପରେ ଯିବା ଆଉ ଶାଶୁଘର ଗାଁ ନା। ଚାଲନ୍ତୁ, ଗଲା ପରେ ତାଙ୍କ ଘରେ ଦେଖାଉଛି ଆପଣମାନଙ୍କୁ ମୁଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯିବିଲି କହୁଥିଲି ନା କୁଆଡ଼େ, ଦେଖନ୍ତୁ ଆସିଗଲି ମୁଁ କାହା ଘରକୁ। ମୋନା ମାନେ ମୋ ନଣନ୍ଦ, ତାଙ୍କ ଘରୁ ଆସିଗଲି ମୁଁ। ଦେଖନ୍ତୁ, ଇଏ ତା ବଡ଼ ପୁଅ, ସାନ ପୁଅ ମେଲା ପାଟି କେମିତି ଶୋଇଛି ଦେଖ, ହାମ୍ବୁଡ଼ି ପଡ଼ିଛି। ନଣନ୍ଦ ହାଇ କରିଦେଲେ, ତାଙ୍କ ବଡ଼ ପୁଅ ମଧ୍ୟ ହାଇ କରିଦେଉଛନ୍ତି ହେଲା। ଆଉ ନାନୀ ତ ଡାକିଥିଲେ, ନାନୀ ନାହାନ୍ତି ବର୍ତ୍ତମାନ। ଦେଖନ୍ତୁ କ'ଣ କରିବା। ଇଏ ହେଉଛି ମୋ ନଣନ୍ଦ, ସେ ପୁଣି ମୋ ନାତିଆ ହେଲା। ନଣନ୍ଦ ଲେଖା ସେ ଆଇ ଲେଖା, ଏମିତି ସବୁ ଚାଲିଛି ଆମର ଆଉ ହେଲା। ଦେଖନ୍ତୁ, ତାଙ୍କ ଟିଭି ସାଉଣ୍ଡ ଦେଲେ ତ ପୁଅମାନେ, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ଆଉ ମୋ ନଣନ୍ଦ ମୋତେ ସପୋର୍ଟିଂ କରିବାକୁ କହୁଛନ୍ତି, ମୋ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର କହୁଛନ୍ତି। ଆଉ thank you Mona, ମୋତେ ସପୋର୍ଟିଂ କରିଥିବାରୁ। ଲାଇକ୍ କର କହୁଛନ୍ତି ଆଉ ଥରେ, thank you. ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାଘରକୁ ଆସିଲି, ନାନୀ ଆସିଗଲେ ଆମର। ଦେଖିଲେ, ଦେଖିଲେ ଆମ ନାନୀ ହେଲା। ଆଉ ମୋତେ ଡାକିଲେ, କ'ଣ ଦେବେ କେଜାଣି। ଆଉ ଦେଖନ୍ତୁ, ଆଣିଛନ୍ତି ସପିଂରେ, ମୋତେ ଗୋଟେ ଦେବେ ବୋଧେ। ଏଠି ଏଇ ଶାଢ଼ୀଟା ମୋତେ ଦେଇଛନ୍ତି, ଦେଖନ୍ତୁ, ଦେଖିଲେ, ଏଇଟା ମୋ ପାଇଁ ଆଣି ଦେଇଛନ୍ତି ନାନୀ ଜୟପୁରରୁ ହେଲା। ଆଉ ତାଙ୍କ ମାନେ ସବୁ ସପିଂ କରିଛନ୍ତି, ଦେଖନ୍ତୁ। ନାଇଁ ନାନୀ, ଦେଖିଲେ, ଆସିଛି, ନାନୀ ଡାକିଥିଲେ, ମୁଁ ଆସିଛି। ଆଉ ଆଙ୍କେ ହେଉଛନ୍ତି ଆମ ମାଥିଲି ଏରିଆର ଜେଡପି ମ୍ୟାଡ଼ମ୍ ହେଲା। ଏଇଆଡ଼େ ମ୍ୟାଡ଼ମ୍, ଇଆଡ଼େ ନାନୀ।
ଦେଖନ୍ତୁ, ନାନୀ ଘର ସପିଂ କରିକି ଧରିକି ଆସିଛନ୍ତି ଦଶହରା ପାଇଁ। ବଢ଼ିଆ ଲାଗୁଛି ଶାଢ଼ୀ ଯାକ। ହ୍ୱାଇଟ୍ କି ରେଡ଼୍। ଏଇଟା ଆସିଛି ଆମର, ଦେଖନ୍ତୁ, ସ୍କାଏ ବ୍ଲୁ ଆଉ ଏଇଟା ରେଡ଼୍ କଲର୍। ରେଡ଼୍କୁ ଏଇଟା ମଧ୍ୟ ବଢ଼ିଆ ଲାଗୁଛି। ଦେଖିଲେ କେତେ ସାରା ଶାଢ଼ୀ। ଦେଖିଲେ ଦଶହରା ସପିଂ। ମୁଁ ପୁରା ଦଶହରା ସପିଂ କରିଛି ଆଉ ଚାରି ଜଣଙ୍କ। ହଁ, ଆଉ ଗୋଟେ କାଇଁ? ଦେଖ ଦେଖ, ମା ଝିଅ ପୁରା ଲାଗି ଯାଇଛନ୍ତି ପୁରା ଜୋରସୋରରେ। ଆଉ ଦଶହରା ସପିଂ ହେଇଗଲାଣି ନାନୀଙ୍କର ଆଉ ହେଲା।
ସବୁ କୁଆଡ଼େ ଗଲେ? ଏଇଟା ଦେଖ, କଣ ଲୁଚି ଲୁଚାଣି ଖେଳୁଛ କିରେ ସବୁ? ହେ ଦେଖ, ଏଇଭଳି ଲୁଚ ଲୁଚି ଲୁଚାଣି ଖେଳି ଲୁଚି। ଦେଖ ଦେଖ, ଏଇ ଗୋଟେ ଲୁଚିଛି। ଦେଖ ଦେଖ, ଇଏ ଗୋଟେ ପାଣି ଧରୁଛି, ଦେଖ। ଲାଗିଲା ଲାଗିଲା, ଦେଖ ତାର। ଏଇଟା ଏଇଟା ଦେଖିଲ, ପିଲାମାନେ କେମିତି ସବୁ ଖେଳୁଛନ୍ତି ଆଉ ଖୁସି ଗୋଟେ। ଆଉ ଇଏ ଗୋଟେ ବାସନ ମାଜୁଛି ଦେଖ। ଅଙ୍ଗନବାଡ଼ି ଆଗକୁ ଇଏ ପୁରା ଆଟାକ୍ କରି ରଖିଲାଣି, ଦେଖିଲ, ଅଙ୍ଗନବାଡ଼ି ଆଗରେ ହେଲା। ଇଏ ଗୋଟେ କ'ଣ?
ସାଙ୍ଗମାନେ, ଦିନ ଯାକର କାମ ସରିଲା। ମୁଁ ସେ ନାନୀ ଘରୁ ଯାଇଥିଲି, ନାନୀ ଘରୁ ପଳେଇ ଆସିଲିଣି। ଆଉ ତ ସନ୍ଧ୍ୟା ହେଲାଣି। ଭାଇନା ଅପା ଯାଇଥିଲେ ଯେଉଁ ମାଲା ବାଲିମେଳା, ତାଙ୍କେ ମଧ୍ୟ ଫେରିଗଲେଣି। ମୁଁ ଆଉ କାହାର ସୁଟ୍ କରିନି। ଆଉ ଦେଖନ୍ତୁ, ଆଜି ତ ଭିଡ଼ିଓଟା କିପରି ଲାଗିଲା କମେଣ୍ଟରେ ଜରୁର ଜଣାଇବେ। ଦେଖନ୍ତୁ ଏବେ କ'ଣ ଖାଉଛି ମୁଁ। ଖାଉଛି ମ୍ୟାଗି। ମ୍ୟାଗି ଖାଇକିରି ଭିଡ଼ିଓଟିକୁ ଏଣ୍ଡ କରିବା ସାଙ୍ଗମାନେ। ଖାଲି ଖାଇବା। ଦେଖନ୍ତୁ, ସମସ୍ତଙ୍କୁ ଦେଲି ମ୍ୟାଗି, ସମସ୍ତେ ଖାଇଲେ ଆଉ ଆମେ ଖାଇବା ଏବେ। ଚାଲନ୍ତୁ, ମୋ ଭିଡ଼ିଓଟି ଏଣ୍ଡ କରୁଛି ସାଙ୍ଗମାନେ। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ, ଆଉ ମୋ ଚ୍ୟାନେଲକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ମୋ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ମୋତେ ଜାଣିପାରିବେ। ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।